ଯୁଦ୍ଧ ବନ୍ଦ ହେବା ନେଇ ଯେଉଁ ଆଶା ଦେଖାଯାଉଥିଲା, ପୁଣି ଥରେ ତାହା ବିଫଳ ହୋଇଛି। କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏମିତି ବୟାନ ଦେଇଛନ୍ତି, ଯାହାକୁ ନେଇ ମସ୍କୋ ରାଗରେ ପାଚି ଲାଲ ହୋଇଯାଇଛି। ପୁଟିନଙ୍କ ସହିତ ସାକ୍ଷାତ କଲେ ସମୟ ବର୍ବାଦ ହେବ, ସେଥିପାଇଁ ଟ୍ରମ୍ପ ପୁଟିନଙ୍କୁ ଭେଟିବାକୁ ଚାହୁଁନାହାନ୍ତି। ସେପଟେ ଟ୍ରମ୍ପଙ୍କ ଏଭଳି କହିବା ପଛରେ ସାମ୍ନାକୁ ଆସୁଛି ବଡ଼ ଚାଲ। ୟୁକ୍ରେନକୁ ଅଧିକ ଅସ୍ତ୍ରଶସ୍ତ୍ର ବିକିବା ପାଇଁ ଟ୍ରମ୍ପ ଏଭଳି ଚାଲ କରିଥିବା ଜଣାପଡ଼ିଛି।
ହେବନି ଟ୍ରମ୍ପ-ପୁତିନ ସାକ୍ଷାତ। ପୁତିନଙ୍କ ସହ ସାକ୍ଷାତ ସମୟ ବର୍ବାଦ। ୟୁକ୍ରେନ ରୁଷିଆ ଯୁଦ୍ଧ ବନ୍ଦ କରିବା ପାଇଁ ଗତ କିଛି ଦିନ ଧରି ପୁଣି ଥରେ ପ୍ରୟାସ କରୁଥିଲେ ଆମେରିକା ରାଷ୍ଟ୍ରପତି। ହେଲେ ଏବେ ହ୍ୱାଇଟ୍ ହାଉସ୍ କରିଛି ବଡ଼ ଘୋଷଣା। ବଡ଼ ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ରୁଷିଆ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବା ନେଇ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ତାକୁ ସ୍ଥଗିତ କରିଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ପୁତିନଙ୍କ ସହିତ ସାକ୍ଷାତ ଅଯଥାରେ ସମୟ ବର୍ବାଦ କରିବା ସହିତ ସମାନ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହା ୟୁକ୍ରେନ ଯୁଦ୍ଧକୁ ପୁଣି ଥରେ ଭୟଙ୍କର ମୋଡ଼ ଆଡ଼କୁ ଠେଲି ଦେଇଛି।
No, I don't want to have a wasted meeting. I don't want to have a waste of time, so I'll see what happens. But we did all of these great deals, great peace deals. They're all peace deals, they're agreements, solid agreements, every one of them. But this one, and I said, go to the line, go to the line of battle, the battlefield lines, and you pull back and you go home, and everybody take some time off because you got two countries that are killing each other. You got two countries that are losing 5,000 to 7,000 soldiers a week. So we'll see what happens. We haven't made a determination.
ତେବେ ହଙ୍ଗେରୀର ବୁଡାପେଷ୍ଟରେ ହେବାକୁ ଥିବା ବୈଠକକୁ ବାତିଲ କରିବାର ନିଷ୍ପତ୍ତି ନେଇଛି ହ୍ୱାଇଟ୍ ହାଉସ୍। ଆମେରିକାର Secretary of State Marco Rubio ଏବଂ ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ ମଧ୍ୟରେ ସୋମବାର ହୋଇଥିବା ଫୋନ୍ କଲ୍ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଟ୍ରମ୍ପଙ୍କ ଏହି ଦ୍ୱନ୍ଦ୍ୱ ୟୁରୋପୀୟ ନେତାମାନଙ୍କୁ ଆଶ୍ୱସ୍ତି ଦେଇଛି।
ଡୋନାଲ୍ଡ ଟ୍ରମ୍ପ ପୁତିନକୁ କନଫିଡେନ୍ସିଆଲ ନେବା ପାଇଁ ବା ନିଜର ବିଶ୍ୱାସ ଭାଜନ କରିବା ପାଇଁ ଟେଲିଫୋନ୍ ଯୋଗେ 2 ଘଣ୍ଟା କଥାବାର୍ତ୍ତା ହେଇଥିଲେ ଏବଂ ଏ ଟେଲିଫୋନ୍ କଥାବାର୍ତ୍ତା ଭିତରେ ବହୁତ ସକାରାତ୍ମକ ଥିଲା ବୋଲି ସେ ତାଙ୍କର ଯେଉଁ ଟ୍ରୁଥ୍ ସୋସିଆଲ ପୋଷ୍ଟରେ ପୋଷ୍ଟ କରିଛନ୍ତି ଯେ ରଷିଆ ସହିତ କଥାବାର୍ତ୍ତା ଗୋଟେ ସକାରାତ୍ମକ ଦିଗକୁ ଯାଇଛି। କିନ୍ତୁ ଯଦି ଆମେ ରଷିଆ ପକ୍ଷକୁ ଦେଖିବା, ତେବେ ଆଗାମୀ ଯେଉଁ 2 ସପ୍ତାହ ଭିତରେ ରଷିଆ ପ୍ରେସିଡେଣ୍ଟ ପୁତିନ ଏବଂ ଆମେରିକାନ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ମିଟିଂ ହେବ ଆଲାସ୍କା ପରେ, ତାହା ହଙ୍ଗେରୀର ରାଜଧାନୀ ବୁଦାପେଷ୍ଟରେ ହେବାକୁ ଯାଉଛି।
ତେବେ ପ୍ରଶ୍ନ ଉଠୁଛି ଯେ ଏଭଳି ସମୟରେ ଟ୍ରମ୍ପ କାହିଁକି ଏଭଳି କହିଲେ? ପୁତିନଙ୍କ ସହିତ ସାକ୍ଷାତ କରିବା ନେଇ ଖୋଦ୍ ନିଜେ କହିବା ପରେ ପୁଣି ଥରେ କାହିଁକି ବୈଠକକୁ ସମୟ ବର୍ବାଦ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି? ସେପଟେ ମସ୍କୋ ବି ନିଜ ଜିଦ୍ରେ ଅଟଳ ରହିଛି। କ୍ରେମଲିନ୍ କହିଛି ଯେ ଅସ୍ତ୍ରବିରତି ପୂର୍ବରୁ ଶାନ୍ତି ଡିଲ୍ ନିହାତି ଜରୁରୀ। ଏପଟେ କୁହାଯାଉଛି, ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ନୂଆ ଅସ୍ତ୍ରଶସ୍ତ୍ର ପାଇଁ ଆମେରିକା ନିକଟରେ ଦାବି କରିଛନ୍ତି, ଯାହାକୁ ଗ୍ରୀନ୍ ସିଗ୍ନାଲ ଦେଇଛି ୱାଶିଂଟନ।
ପ୍ରିଫିକ୍ସ ମିଟିଂ ଯଦି ସକ୍ସେସଫୁଲ ହେଲା, ତେବେ ଆଶା କରାଯାଏ ଯେଉଁ longest war in the history Russia Ukraine ଯୁଦ୍ଧ ବନ୍ଦ ହେବ ଏବଂ ପରମାନେଣ୍ଟଲି ସିଜ୍ ଫାୟାର ହେବ। କିନ୍ତୁ ଏପଟେ ତାକୁ ଆଉ ଟିକେ ଡିଷ୍ଟ୍ରକ୍ଟିଭ ମୋଡ଼କୁ ନେବା ପାଇଁ ବା ମସ୍କୋ ଭିତରେ ପଶି ଆଟାକ୍ କରିବା ପାଇଁ ଟ୍ରମ୍ପ ଯେପରି ଭାବରେ ବର୍ତ୍ତମାନ ଇନଭାଇଟ୍ କରିଛନ୍ତି ଜେଲେନ୍ସ୍କିକୁ, ଯଦି ସପ୍ଲାଇ ଚେନ୍ରେ ଗ୍ରୀନ୍ ସିଗ୍ନାଲ ମିଳେ about Tomahawk and Patriot missile including F-16, ତେବେ ଯେଉଁ ବ୍ଲାକଆଉଟ୍ କଥା ଆମେ କହୁଥିଲୁ, ପ୍ରତିବର୍ଷ ଶୀତ ଦିନରେ ରଷିଆ ଯେଉଁ ବ୍ଲାକଆଉଟ୍ କରେ, ତା ପୂର୍ବରୁ ପ୍ରିପାରେସନ୍ କରୁଛନ୍ତି ଜେଲେନ୍ସ୍କି କିପରି ଭାବରେ ଠିକ୍ ମାତ ଦେଇପାରିବେ ଯେଉଁ ମସ୍କୋ ଭିତରେ ପଶି।
ଦୀର୍ଘ 3.5 ବର୍ଷ ଧରି ୟୁକ୍ରେନ ରୁଷିଆ ଯୁଦ୍ଧ ଜାରି ରହିଥିବା ବେଳେ ଅନେକ ଥର ଅସ୍ତ୍ରବିରତି ନେଇ ଆଲୋଚନା ହେଉଛି। ହେଲେ ଆଲୋଚନା ପ୍ରୟାସ ଆରମ୍ଭ ହେଲା ବେଳକୁ ପୁଣି ଥରେ ବିଫଳ ହୋଇଯାଉଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ଆମେରିକା ଏବଂ ନାଟୋର ଚାଲାକକୁ ଭଲ ଭାବରେ ବୁଝିଛନ୍ତି। ସେଥିପାଇଁ ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ ଜାରି ରଖିଛନ୍ତି ରୁଷିଆ ରାଷ୍ଟ୍ରପତି। Bureau report, News 18 Odia.